ଦେଇଛି ବଡ଼ ଭାଇ ପଇସା, ସାନ ଭାଇ
ନେଇକି ରଖିବୁ ରୋଗିକୁ।
ତ କଣ ଏଇ ରାସ୍ତା ମଧ୍ୟରେ ରଖିବୁ?
ରଖିବୁନି, ସେଇଟା ତ ଆପଣ କରିବେ, ସେଇଟା ଆପଣ ତ ସେଣ୍ଟରକୁ ପଠେଇବେ ନା, ସେଇଟା ଆମର ବି ଇଏ ହେଇଛି। ଆପଣ ଜାଣିଲେ ଯେ କୋଭିଡ ଜଣେ ପଜିଟିଭ ଅଛି, ତାହେଲେ କଣ କରିବ? ଆଜ୍ଞା, ସରପଞ୍ଚକୁ ଜଣା ହେଇଛି, ସରପଞ୍ଚ କିଛି କରୁନୁ କାହିଁକି?
ସରପଞ୍ଚ ଜଣା ହେଇଛି?
ହଁ, ଜଣା ହେଇଛି, ତାଙ୍କୁ ପଚାରନ୍ତୁ।
ସରପଞ୍ଚ, ଆପଣ ଶୁଣନ୍ତୁ, ଶୁଣନ୍ତୁ। ସରପଞ୍ଚ କିଏ? ଆପଣଙ୍କ ସରପଞ୍ଚଙ୍କ ନାଁ କଣ? ଏ ଶୁଣନ୍ତୁ, ଏ ଶୁଣନ୍ତୁ, ଆପଣଙ୍କ ସରପଞ୍ଚ ନାଁ କଣ? ଆପଣଙ୍କ ସରପଞ୍ଚଙ୍କ ନାଁ କଣ? ଦେଇଛି ବଡ଼ ଭାଇ ପଇସା, ସାନ ଭାଇ
ସାନ ଭାଇ ସାର୍, ଆମେ ଘରେ ନେଇକି ରଖିବୁ ରୋଗିକୁ।
ତ କଣ ଏଇ ରାସ୍ତା ମଧ୍ୟରେ ରଖିବୁ?
ରଖିବୁନି, ସେଇଟା ତ ଆପଣ କରିବେ, ସେଇଟା ଆପଣ ତ ସେଣ୍ଟରକୁ ପଠେଇବେ ନା, ସେଇଟା ଆମର ବି ଇଏ ହେଇଛି। ଆପଣ ଜାଣିଲେ ଯେ କୋଭିଡ ଜଣେ ପଜିଟିଭ ଅଛି, ତାହେଲେ କଣ କରିବ? ଆଜ୍ଞା, ସରପଞ୍ଚକୁ ଜଣା ହେଇଛି, ସରପଞ୍ଚ କିଛି କରୁନୁ କାହିଁକି?
ସରପଞ୍ଚ ଜଣା ହେଇଛି?
ହଁ, ଜଣା ହେଇଛି, ତାଙ୍କୁ ପଚାରନ୍ତୁ।
ସରପଞ୍ଚ, ଆପଣ ଶୁଣନ୍ତୁ, ଶୁଣନ୍ତୁ। ସରପଞ୍ଚ କିଏ? ଆପଣଙ୍କ ସରପଞ୍ଚଙ୍କ ନାଁ କଣ? ଏ ଶୁଣନ୍ତୁ, ଏ ଶୁଣନ୍ତୁ, ଆପଣଙ୍କ ସରପଞ୍ଚ ନାଁ କଣ? ଆପଣଙ୍କ ସରପଞ୍ଚଙ୍କ ନାଁ କଣ?
ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଧାମରା ରାସ୍ତାର ବାଲିମୁଣ୍ଡା ବଜାର ନିକଟରେ ଜଣେ କରୋନା ଆକ୍ରାନ୍ତ ଥିବା ମହିଳାଙ୍କୁ ରାସ୍ତାରେ ଶୋଇ ପରିବାର ଲୋକ ଅବରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ନନ୍ଦପାଟଣା ଗ୍ରାମର ଜଣେ ମହିଳା କୌଣସି ରୋଗ କାରଣରୁ ଅସ୍ତ୍ରୋପଚାର ପାଇଁ କଟକର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ଅସ୍ତ୍ରୋପଚାର ପୂର୍ବରୁ କରୋନା ଟେଷ୍ଟ କରିଥିଲେ। କରୋନା ରିପୋର୍ଟ ପଜିଟିଭ ଆସିବା ପରେ ସେ ଫେରି ଆସିଥିଲେ ଏବଂ ସ୍ଥାନୀୟ ବାଲିମୁଣ୍ଡା ବଜାର ନିକଟରେ ରାସ୍ତାରେ ମହିଳାଙ୍କୁ ଶୁଆଇ ପରିବାର ଲୋକ ପ୍ରତିବାଦ କରିଥିଲେ। ଫଳରେ ଧାମରା ବାସୁଦେବପୁର ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ରାସ୍ତାରେ ଦୁଇ ପାର୍ଶ୍ୱରେ ଗାଡ଼ି ଲମ୍ବା ଧାଡ଼ି କରି ଛିଡ଼ା ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତପନ କୁମାର ଭୂୟାଁ ଏବଂ ନାୟକନିଢି ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଉକ୍ତ ମହିଳା ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ବାସୁଦେବପୁର ତହସିଲଦାରଙ୍କର ହସ୍ତକ୍ଷେପ ପରେ ଆମ୍ବୁଲାନ୍ସ ଯୋଗେ କଟକକୁ ପଠାଯାଇଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।